ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ସତ୍ୟପ୍ରକାଶ ହାତୀକୁ ଗିରଫ କଲା ପୋଲିସ। ଘଟଣା ପରଠୁ ଗଞ୍ଜାମରେ ଲୁଚିଥିଲା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ଦୁଇ ଅଭିଯୁକ୍ତ, ଦୁଇ ଏବେ ବି ଫେରାର। ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? ବିନା ପୋଷ୍ଟମର୍ଟମରେ କିପରି ମୃତଦେହ ଦେଇଥିଲେ, ତଦନ୍ତ ଜାରି। 7 ଡାକ୍ତରଙ୍କୁ ମାରାଥନ ଜେରା। କାହା ନିର୍ଦ୍ଦେଶରେ ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ କିସ୍ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ଛତିଶଗଡ଼ରେ ମାଓ ନିପାତ ଅଭିଯାନରେ ପୁଣି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ନକ୍ସଲ ସଫା। ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ଶତାଧିକ ମାଓବାଦୀ ଲୁଚିଥିବା ବେଳେ ଡିଆରଜି ଯବାନ କରିଥିଲେ ହମଲା। ରାଜ୍ୟ ବିଜେପିର ଆଜି ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ରାଜ୍ୟ ସଭାପତି, ସମସ୍ତ ମନ୍ତ୍ରୀ ଏବଂ ବିଧାୟକ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ହେବ ଆଲୋଚନା। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ବୈଠକ ଉପରେ ସମସ୍ତଙ୍କ ନଜର। ହାଇଦ୍ରାବାଦରେ ଆଜିଠୁ ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ 1 ଟୁ 1 ଆଲୋଚନା। ଆସିବ ପୁଞ୍ଜି ନିବେଶ। IT sector ଉପରେ ଅଧିକ ଫୋକସ୍। ବାଇକ୍ରେ ଯିବା ବାଟରେ ଧକ୍କା ଦେଲା ଅଜଣା ଗାଡ଼ି, ଦାଦା ପୁତୁରା ମୃତ। ଭଦ୍ରକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ 20 ଫୁଟ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି, 10 ଆହତ। ଏବଂ ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି। ଦେଖାଗଲାନି ରାସ୍ତାଘାଟ। ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ।